ଗାଇଜ୍, ଆମେ ବର୍ତ୍ତମାନ ବାରିପଦା ସୋରୁମରେ ଅଛୁ। ବାରିପଦା ସୋରୁମ ତରଫରୁ ଗୋଟେ ଭେନ୍ୟୁ ସ୍ପେଶାଲ ଅଛି, ହ୍ୱାଇଟ୍ କଲର୍ ଅଛି। ତେଣୁ ଆସନ୍ତୁ ଜାଣିବା କ'ଣ ପ୍ରାଇସ୍ ଏବଂ ଡିଟେଲ୍ସ ଅଛି। ଆମ ସହିତ ଭାଇ ଅଛନ୍ତି। ଭାଇ, welcome to channel.
ନମସ୍କାର ଭାଇ।
ଆଜ୍ଞା, କ'ଣ ଡିଟେଲ୍ସ ରହିବ ୟାର?
ଭେନ୍ୟୁ ଦେଖନ୍ତୁ, ଏଟା ଫାଷ୍ଟ ଅଫ୍ ଅଲ୍ ହେଲା ଗାଡ଼ିର ରେଜିଷ୍ଟ୍ରେସନ 2019ର।
2019ର।
19ର କମ୍ପ୍ଲିଟ୍, ଏଇ ରିସେଣ୍ଟଲି ଗାଡ଼ିଟା ରହୁଛି।
ଗାଡ଼ି ରହୁଛି।
ଫାଷ୍ଟ ଓନର ଗାଡ଼ି ରହିବ। ଭେନ୍ୟୁର 1.2 ଲିଟର ଇଞ୍ଜିନ୍ର ଏସ୍ ମଡେଲ ରହୁଛି, ବେସ୍ର ଉପରେ ମଡେଲ, ମିଡିଲ୍ ଭେରିଏଣ୍ଟ ଯେଟା ରହୁଛି। ତ ଏଇ ଗାଡ଼ିର ଆପଣଙ୍କର ନର୍ମାଲ ଆପଣ ହେଲୋଜିନ୍ ଆସିଯିବ।
ହଁ ହଁ
ଫଗଲ୍ୟାମ୍ପ ଆପଣଙ୍କର ଆସିବନି, କିନ୍ତୁ ଆପଣଙ୍କର ଏଡିସନାଲ ଏଟା ଲାଇଟ୍ଟା ଆସିଯିବ।
ଆସିଯିବ।
ଦୁଇଟା ଏୟାରବ୍ୟାଗ୍ ଆସିଯିବ। ପାୱାର ଷ୍ଟେରିଂ ଆସିଯିବ। ଆମର ନର୍ମାଲ ମିରର ଆପଣଙ୍କର ଯେଟା ଆସିବ, ନର୍ମାଲ ଆସିଯିବ।
ନର୍ମାଲ ଆସିବ।
ଚାରିଟା ସାରି ପାୱାର ୱିଣ୍ଡୋ ପାଇବେ। ଏୟାର ସେଣ୍ଟ୍ରାଲ ଲକିଂ ବି ପାଇବେ। ସେଣ୍ଟ୍ରାଲ ଲକିଂ ସିଷ୍ଟମ ପରେ ଚାଇଲ୍ଡ ଲକ୍ ବି ପାଇବେ। ଏଲୋ ହୁଇଲ୍ ଆପଣଙ୍କର ଡ୍ରମ୍ ବାଲା ଆସିବ, ଏଲୋ ହୁଇଲ୍ ଆସିବ ନାହିଁ।
ଆସିବ ନାହିଁ।
ଇଏ ଆପଣଙ୍କର ଦୁଇଟା ଫ୍ରଣ୍ଟରେ ଆମର ଦେଇଦେବ 2D music system ଦେଇଦେଲା।
ସିଷ୍ଟମ।
AC music system inbuilt. Steering ଉପରେ ଆପଣଙ୍କର ମ୍ୟୁଜିକ୍ କଣ୍ଟ୍ରୋଲ ଆଉ କଲ୍ ଫଙ୍କସନ୍ ସେଟା ବି ପାଇଯିବେ। ବ୍ୟାକ୍ରେ ଏସି ପାଇଯିବେ। ସେକେଣ୍ଡ ଆପଣଙ୍କର ଏଟା ପେଟ୍ରୋଲ ଭେରିଏଣ୍ଟରେ ପାଇବେ।
ପେଟ୍ରୋଲ ଭେରିଏଣ୍ଟ ରହିବେ ପୁରା।
ପେଟ୍ରୋଲ ଭେରିଏଣ୍ଟରେ।
ବହୁତ ଡିମାଣ୍ଡ ବର୍ତ୍ତମାନ ଅଛି।
ପେଟ୍ରୋଲ ଗାଡ଼ିର ବହୁତ ଡିମାଣ୍ଡ, ଆଉ ଭେନ୍ୟୁ ଗାଡ଼ି ଯେହେତୁ ରହୁଛି, କଷ୍ଟମର ମାନଙ୍କର ବହୁତ ହାଇ ବି ଡିମାଣ୍ଡ।
ଭେନ୍ୟୁ ଗାଡ଼ି, ଭେନ୍ୟୁ ତ ନୂଆ ଏଇ
ଯେଉଁମାନେ ବି ଧରନ୍ତୁ ଯେ କ୍ରେଟା ନେବା ପାଇଁ ଚାହୁଁଛନ୍ତି, ଧରନ୍ତୁ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ଅଟକି ଯାଉଛନ୍ତି କି ବହୁତ କଷ୍ଟମର ଯେଉଁମାନେ ସ୍ପେସିଫିକ୍ ଅଛନ୍ତି ଯେ ଭେନ୍ୟୁ ପାଇଁ କ୍ରେଟାରୁ ଜଷ୍ଟ ଟିକେ ସାନ ହବ, କିନ୍ତୁ ସବୁ ଠିକ୍।
ଇଏ ବି ସେଇ କ୍ରେଟା ସେଗମେଣ୍ଟର ଗାଡ଼ି। ଟିକେ ସାନ ହବ, ସବୁ
ୟାର କିନ୍ତୁ ଏୟାର ବି ଆପଣ ପାଇଯିବେ, ଡିଫଗର ଗ୍ଲାସ୍ ପାଇଯିବେ ପଛରେ, ଯେ ବହୁତ ଟାଇମରେ କିସ ହୁଏ ଯେ କୁହୁଡ଼ା ଟାଇମରେ କି ବର୍ଷା ଟାଇମରେ ପଛ କାଚ ଦେଖାଯାଏନି ବ୍ୟାକ୍ କରିବା ଟାଇମରେ।
ବ୍ୟାକ୍ କରିବା।
ଏଟା ଡିଫଗର କରିଦେଲେ କାଚ ପୁରା କ୍ଲିୟର ହେଇଯିବ, ସିଏ ବି ଦେଖାଯିବ। ବୁଟ୍ ସ୍ପେସ୍ ଆପଣଙ୍କର 400 ବି ରହିଯିବ। ପଛ ଡିକିରେ ବଡ଼ ଲଗେଜ ନେବା ପାଇଁ ଚାହିଁବେ, ସିଏ ବି ପାଇଯିବେ।
ଇଏ ବି ବାରିପଦା ରେଜିଷ୍ଟ୍ରେସନ ଅଛି।
ବାରିପଦା ରେଜିଷ୍ଟ୍ରେସନ ବାରିପଦା ଆପଣଙ୍କର ଯେଉଁ କଷ୍ଟମର ମାନେ ଥିବେ, ବାରିପଦାରୁ ଯେଉଁ କଷ୍ଟମର ମାନେ ବି ଥିବେ, ତାଙ୍କର ଯଦି ସ୍ପେସିଫିକ୍ ବାରିପଦା ପାଇଁ ବି ଦରକାର ହେଉଛି, ତ ଇଏ ବାରିପଦା ରେଜିଷ୍ଟ୍ରେସନ ରହିବ, 2019 ରହିବ, ଫାଷ୍ଟ ଓନର ରହିବ, ପେଟ୍ରୋଲ ରହିବ।
ଅଛି, ଆଉ ଟାୟାର କଣ୍ଡିସନ ବି 90। ପେଟ୍ରୋଲ ରହିବ।
ଗାଡ଼ି କିଲୋମିଟରକୁ ଉପରକୁ ଏବେ ଦେଖିବା ଆସନ୍ତୁ, କିଲୋମିଟର ବି ବହୁତ ରନିଂ କମ୍ ହିଁ ହେଇଛି।
କମ୍ ହେଇଛି।
ଏକଦମ ଯେଟା ଅଛି ଜେନୁଇନ୍, ଆଉ ପୁରା ପର୍ସନାଲ ୟୁଜେସ୍ ଗାଡ଼ି, ପୁରା ପ୍ରାଇଭେଟ ୟୁଜେସ୍ ହେଉଛି।
ଆଜ୍ଞା, ଏଥିରେ ବି ସବୁ କିଛି ରାଇଟ୍ ସାଇଡ୍ ଡୋରରେ ଚାରିଟା ଡୋରର କଣ୍ଟ୍ରୋଲ ପାଇବେ, ଆଉ ଏଥିରେ ବି ଷ୍ଟେରିଂରେ ବି କଣ୍ଟ୍ରୋଲ ରହିଛି, ବ୍ୟାକ୍ ସେନ୍ସର ଅଛି, ବ୍ୟାକ୍ କ୍ୟାମେରା।
ଏଟା ଚାରିଟା ହଁ। ବ୍ୟାକ୍ କ୍ୟାମେରା ପାଇବେନି। ବ୍ୟାକ୍ ଚାହିଁବେ ଯଦି ଲଗେଇ ପାରିବେ ବାହାରୁ, କିନ୍ତୁ ଯେଟା ଆମର କମ୍ପାନୀ ଇନବିଲ୍ଡର 2D music system ଦେଇଦେଉଛି, ସେଟା ଆପଣ aux, USB, Bluetooth, pen drive ସେଗା ସବୁ ପାଇଯିବେ।
କଷ୍ଟମର ବାହାରୁ ଲଗେଇ ପାରିବେ। ବାହାରୁ। ପାଇଯିବେ।
କିଲୋମିଟର ମାତ୍ର 32,000 କିଲୋମିଟର ରନିଂ ହେଇଛି।
ମାତ୍ର 32,000, ପୁରା ଜେନ୍ୟୁନ୍।
ମାତ୍ର 32,000।
ପୁରା 32,000।
ସର୍ଭିସ ହିଷ୍ଟ୍ରି ଚେକ୍ ସହ।
ଚେକ୍ ସହ। ତେଣୁ କଷ୍ଟମର ଆସିଲେ ବି ଦେଖିକି ନେବେ, ସର୍ଭିସ ହିଷ୍ଟ୍ରି ଚେକ୍ କରିକି।
ଗାଡ଼ିରେ ଆପଣଙ୍କୁ କିଛି କରିବା ପାଇଁ ସିଟ୍ କଭର ବି ପଡ଼ିଛି।
ପଡ଼ିଛି, ଅରିଜିନାଲ ସିଟ୍ କଭର ଅଛି।
ଅରିଜିନାଲ ସିଟ୍ କଭର, କମ୍ପାନୀର genuine।
Company genuine original seat cover ଅଛି।
ପେଷ୍ଟିଂ ମ୍ୟାଟ୍ ବି ତଳେ ପଡ଼ିଛି। ଆସେସରିଜ ଆଇଟମ୍ ଉପରକୁ ଗଲେ ପେଷ୍ଟିଂ ମ୍ୟାଟ୍ ବି ପଡ଼ିଛି, ସିଟ୍ କଭର ପଡ଼ିଛି, ଷ୍ଟେରିଂ କଭର ପଡ଼ିଛି।
ଆଜ୍ଞା ଆଜ୍ଞା
ସବୁ ଡିସ୍ରେ ଡିସ୍ ହ୍ୱିଲ୍ କ୍ୟାପ୍ ବି ତା ତ କମ୍ପାନୀ ଇନବିଲ୍ଡ ସବୁ ହିଁ ଆସୁଛି।
ଅଛି, ପୁରା ଟୋଟାଲି ସ୍କ୍ରେଚ୍ ନାହିଁ। ବହୁତ ବଢ଼ିଆ।
ଗାଡ଼ିର କୌଣସି ଜାଗାରେ ଗୋଟେ ଦାଗ ହିଁ
ଗୋଟେ ଦାଗ ନାହିଁ, ଆମେ ଦେଖିନୁ ଗୋଟେ ବି ଦାଗ ନାହିଁ କେଣେ, ପୁରା ବହୁତ ମେଣ୍ଟେନ୍ ଗାଡ଼ି ଅଛି।
ଟାୟାର କଣ୍ଡିସନ ବି ପୁରା ଠିକ୍ ଅଛି। ମାନେ ଗାଡ଼ିର
ଟାୟାର 90%, 95% ଗାଡ଼ିର ଟାୟାର କଣ୍ଡିସନ ଅଛି। ଆଚ୍ଛା, ୟାର ରନିଂଟା ଜଷ୍ଟ 32,000 ରନିଂ ଅଛି।
ରନିଂ 32,000। ମାତ୍ର 32,000, ସବୁ
ଫାଷ୍ଟ ଓନର ଅଛି, ପେପର ୱାର୍କ ସବୁ କମ୍ପ୍ଲିଟ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରାଇସ୍ ଉପରକୁ ଯିବା। କ'ଣ ପ୍ରାଇସ୍ ରଖିଛନ୍ତି ୟାର?
ଗାଡ଼ିର ୟାର ବି ଲାଷ୍ଟ ପ୍ରାଇସ୍ ହିଁ ଆପଣଙ୍କୁ କହିବି ଗୌତମ ଭାଇ ଯେ ୟାର ଲାଷ୍ଟ ପ୍ରାଇସ୍ ରହିବ 695।
695।
6,95,000 ରହିବ। ସେଇ ଭିତରେ ଆମେ ପେପର ୱାର୍କ ବି କରିକି ଦେବୁ।
6,95,000। ପେପର ୱାର୍କ କରିଦେବେ।
ତା ସାଙ୍ଗର ୱାରେଣ୍ଟି ବି ଆମେ କରିକି
ୱାରେଣ୍ଟି କରିକି ଦେବେ। ତେଣୁ ଯାହା ବି ଆସିକି ଆପଣ ନେଗୋସିଏସନ୍ କରିପାରିବେ, ମୁଁ ଆଉ କିଛି କହିବିନି, ପ୍ରାଇସ୍ ଯାହା ବି କହିଲେ ଭାଇ। ତେଣୁ ରିଫାଇନାନ୍ସ ଆମାଉଣ୍ଟ 1.5ରୁ 2 ଲକ୍ଷ ନା ବେଶୀ ଟିକେ ରହିବ?
1.5-2 ଲକ୍ଷ ହେଲେ ବି ହେଇଯିବ।
1.5-2 ଲକ୍ଷ ଟଙ୍କା ହେଲେ ବି
ଆମେ କରେଇ ବି ଦେବୁ। ଯଦି କଷ୍ଟମର ମାନଙ୍କର ଧରନ୍ତୁ ଯେ କୌଣସି ସିବିଲ୍ ପ୍ରୋବ୍ଲେମ ରହିଲା,
ଟିକେ ପ୍ରୋବ୍ଲେମ ରହିଲା, ତାହେଲେ ଟିକେ ଅସୁବିଧା ହେବ, ନହେଲେ ଆରାମସେ 1.5ରୁ 2 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ।
ରହିଲା, ସେଟା